ଦେଖନ୍ତୁ, ଅଭିଯୁକ୍ତର ରିମାଣ୍ଡ ଅବଧି ଆଜି ସରୁଥିଲା। ତାକୁ କ୍ରାଇମବ୍ରାଞ୍ଚ ଆମ କୋର୍ଟ, ମାନ୍ୟବର କୋର୍ଟ ପାଖରେ ପ୍ରଡ୍ୟୁସ୍ କଲେ ଆଉ ପୁଣି ଫର୍ଦର ରିମାଣ୍ଡ ପାଇଁ ଆବେଦନ କରିଥିଲେ।
କେତେ ଦିନ ପାଇଁ ଆବେଦନ କରିଥିଲେ?
9 ଦିନ ପାଇଁ ଆବେଦନ କରିଥିଲେ, କିନ୍ତୁ ଆମର ମାନ୍ୟବର କୋର୍ଟ ତାଙ୍କୁ 4 ଦିନ ପାଇଁ ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି। ଆଉ ବର୍ତ୍ତମାନ ତ ଅନ୍ୟ କିଛି ତଥ୍ୟ ନାହିଁ ଆଉ ଦେବା ପାଇଁ, ଇନଭେଷ୍ଟିଗେସନର ବିଷୟ ଗୁଡ଼ା ଅଛି।
ଜାମିନ ଫାମିନ ପାଇଁ ଆବେଦନ?
ନାଇଁ, ବର୍ତ୍ତମାନ ତ ସେ ଜାମିନ ଯେଉଁ ପ୍ରଥମେ ଆବେଦନ କରିଥିଲେ, ସେଇଟା ତାପରେ ଦେଖାଯିବ। ସେ କୋର୍ଟ ମାନେ ରିଲେଭେଣ୍ଟ ସିଡି କି କିଛି ଆସିଲା ପରେ ଦେଖାଯିବ କ'ଣ କରାହେବ। ନାଇଁ, ଅଭିଯୁକ୍ତଙ୍କର ମୁଁ ପର୍ସନାଲ ଓକିଲ ନୁହେଁ ଏମିତି। ମୁଁ ଅଭିଯୁକ୍ତଙ୍କ ପାଇଁ ସରକାରଙ୍କ ତରଫରୁ ରିମାଣ୍ଡ ହିସାବରେ ଓକିଲ ଅଛି। ତାଙ୍କ ସହିତ ମୋର ପର୍ସନାଲ କିଛି ଏମିତି କଥାବାର୍ତ୍ତା ହେଇନି।
ସେ କିଛି କହିନାହାନ୍ତି?
ସେ ମୋତେ କିଛି କହିନାହାନ୍ତି।
କିଛି ସୂଚନା ବି
ନା, ମୋ ପାଖରେ କିଛି ସୂଚନା ଦେଇନାହାନ୍ତି।
ତାଙ୍କ ମାନସିକ ସ୍ଥିତି ବିଷୟରେ କିଛି ଜଣା ପଡିଛି?
ନାଇଁ। ନାଇଁ, ମୋତେ କିଛି ଜଣା ନାହିଁ ସେ ବିଷୟରେ।
ଆପଣ
କ୍ରାଇମବ୍ରାଞ୍ଚକୁ ନେଇକି କିଛି କହିଛନ୍ତି?
ନା।
ସେ ତାଙ୍କ ଉପରେ କିଛି?
ନାଇଁ, ସେ କିଛି କହିନାହାନ୍ତି। କୋର୍ଟରେ କିଛି ବି ତାଙ୍କ ଏଗେନଷ୍ଟ କିଛି କହିନାହାନ୍ତି।